ଆଜି ଧୀର ମାଙ୍କର ଦ୍ୱାଦଶ ନାମ ସଂକୀର୍ତ୍ତନ। ନାହିଁ, ଆତ୍ମାର ସଦ୍ଗତି ନିମନ୍ତେ, ଆତ୍ମାର ସଦ୍ଗତି ନିମନ୍ତେ ଆଜି ନାମ ସଂକୀର୍ତ୍ତନ 12 ଦିନରେ ପୁତ୍ର ଆୟୋଜନ କରୁଛି। ନାଇଁ, ଚୈତନ୍ୟ ମହାପ୍ରଭୁ ଏଇ ନାମ ସଂକୀର୍ତ୍ତନକୁ ଆସି ବିଗତ 12 ଦିନ ହେଲା ଚାଲି ଯାଇଥିବା ଧୀର ଦାସୀଙ୍କୁ ନର୍କଲୋକରୁ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ତାଙ୍କ ସପରିବାର ମଙ୍ଗଳ କରିବା ପାଇଁ ଆଜିକାର ନାମ ସଂକୀର୍ତ୍ତନ ଆୟୋଜନ। ନାହିଁ।
ଖାଲି କଣ କହିଦେଲେ ହେଇଯିବ?
ନା, ଦେହାୟ ମୂଳ ମିଥ୍ୟା, ଗୁଣପି ଗୁଣମପି କୋଟି କାଳପି ମିଥ୍ୟା, କାରାଗାରପି ମିଥ୍ୟା, ସହଜେ ସୁତା ସୁତ ବନ୍ଧୁ ବର୍ଗାଦି ମିଥ୍ୟା, ସୁର ଗଗନ ଦିଗ ପାଳାଦି ମିଥ୍ୟା, ସର୍ବ ସଂସାର ମିଥ୍ୟା। ଯଦି ସବୁ କିଛି ମିଛ, ତାହେଲେ ସତ୍ୟ କିଏ?
କିଏ?
ନା କେବଳ ନବ ଜଳଜ ତନୁ କୃଷ୍ଣ ନାମ କବି ସତ୍ୟ ସତ୍ୟ। ନୀତିଶାସ୍ତ୍ର କହେ ନା ଦେହାୟ ମୂଳ ମିଥ୍ୟା। ଯଦି ଆପଣ ଗୋଟେ ମଣିଷ ଶରୀର ପାଇଛନ୍ତି, ନିଜେ ଗର୍ବ କରୁଛନ୍ତି ମୁଁ ଗୋଟେ ମଣିଷ, ମୋ ଦ୍ୱାରା ସବୁ କିଛି ହେଇପାରିବ, ମୁଁ ଜମି ଜମାଠୁ ନେଇ ବ୍ୟାଙ୍କ ବାଲାନ୍ସ ପର୍ଯ୍ୟନ୍ତ ସବୁ କିଛି ଅର୍ଜନ କରିପାରିବି, କିନ୍ତୁ ନୀତିଶାସ୍ତ୍ର କଲା ଦେହାୟ ମୂଳ ମିଥ୍ୟା। ଆପଣ ଯୋଉ ଶରୀରଟାକୁ ଧରିଛନ୍ତି, ଏ ଶରୀର ହଉଛି ମିଛ। କାହିଁକି? ଆମର ଉଦାହରଣ ଧୀର ମା, ତାଙ୍କର ଜନ୍ମ 1/1/1972 ମସିହାରେ ହେଇଥିଲା, ନାଇଁ? ହେଲେ ଆଜି 11/1/2023 ମସିହାରେ ସେ ଚାଲିଗଲେ, ନାଇଁ? ଯଦି ସେ ସଂସାରକୁ ଆସିଥିଲେ ଚିରସ୍ଥାୟୀ ରହିଥାନ୍ତେ, ହେଲେ ଚାଲିଗଲେ କାହିଁକି?
କଣ ପାଇଁ ଚାଲିଲେ?
ନା ଦେହାୟ ମୂଳ ମିଥ୍ୟା। ଶରୀର ହଉଛି ମିଛ। ଯିଏ ଧରା ଧାମକୁ ଆସିଛି, ତାକୁ ଦିନେ ନାହିଁ ଦିନେ ସଂସାର ଛାଡିବାକୁ ପଡିବ, ନାଇଁ? ନା କେହି ରହି ନାହିଁ, ରହିବେ ନାହିଁ କି।